ନୂଆପଡ଼ାରେ ଚାଲିଛି ତ୍ରିମୁଖୀ ଲଢ଼େଇ। ତିନି ଦଳ ପାଇଁ ଚ୍ୟାଲେଞ୍ଜ ମିଶନ ନୂଆପଡ଼ା। ତିନି ଦଳ ଭିତରୁ କାହାର ହେବ ବିଜୟ? କିଏ ପିନ୍ଧିବ ମିଶନ ନୂଆପଡ଼ାର ବିଜୟ ମୁକୁଟ? ନୂଆପଡ଼ା ଲଢ଼େଇରେ କାହାର ହେବ ବାଜି? ଗାଁ ଗାଁରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ଝଲକ ଏବେ ଦେଖିବାକୁ ଦେଲାଣି। ବିଧାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଏବେ ଡେରା ପକାଇଛନ୍ତି ନୂଆପଡ଼ାରେ। ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରୁ କାହାର ହେବ ବିଜୟ, ତାହାକୁ ନେଇ ଜାରି ରହିଛି ଏବେ ବଡ଼ ସସ୍ପେନ୍ସ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଦିବାସୀ ସମାଜ ସମର୍ଥନ ଘୋଷଣା କରିବା ପରେ ବିଜୟର ଆଶା ଉଜ୍ଜଳ ହୋଇଛି। ଗଣ୍ଡ ସମାଜ, ଶବର ସମାଜ, ଭୁଜିଆ ସମାଜ ଓ ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀଙ୍କୁ ଆଶୀର୍ବାଦ କରିବା ସହ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେବା ପରେ ବିରୋଧୀ ଶିବିରରେ ଏବେ ଛନକା ପଶିଲାଣି। ନୂଆପଡ଼ାର ତିନି ଦଳର କ୍ୟାମ୍ପେନ୍ରେ ନିର୍ବାଚନ ମଣ୍ଡଳୀ ଦୁଲୁକୁଥିବା ବେଳେ କଂଗ୍ରେସ ଆଣିଛି ଏଠି ବଡ଼ ଅଭିଯୋଗ। ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ 5000 ଭୋଟର ଅଧିକ ବଢ଼ାଇ ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ମହିଳା, ଚାଷୀ ଆଦି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଛି ବିଜେଡି। ଉପନିର୍ବାଚନରେ ଜନତା ଦୃଢ଼ ଜବାବ ଦେବ ବୋଲି କହିଛି ଦଳ। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେଣି ନୂଆପଡ଼ାବାସୀ। ବିଜେପି ଶାସନରେ ଥାଇ ମଧ୍ୟ ପ୍ରାର୍ଥୀ ଦେଇପାରିଲାନି, ଏହା ହେଉଛି ବଡ଼ ମୁଦ୍ଦା। ଓଲଟି ବିଜେଡି ପ୍ରାର୍ଥୀକୁ ଚୋରି କରି ପ୍ରାର୍ଥୀ କଲେ, ଯାହାକୁ ନେଇ ଦଳ ଦେଖାଇଲାଣି ଅସନ୍ତୋଷ। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, 14 ତାରିଖରେ ଗଣତି, ଆଉ ସବୁକିଛି ହେବ ସ୍ପଷ୍ଟ। ଆଉ କାହା ମୁଣ୍ଡରେ ନୂଆପଡ଼ାବାସୀ ବିଜୟ ଟୀକା ପିନ୍ଧାଇବେ, ତାହାକୁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିଆନାଗା ଲାଇଫ୍।